ଯେତିକି ପାଖେଇ ଆସୁଛି, ଉମରକୋଟ ବିଜୁଜନତା ଦଳ ସେତିକି ମଜବୁତ ଓ ସୁଦୃଢ଼ ହେଉଛି। ନବରଙ୍ଗପୁର ସାଂସଦଙ୍କ ନେତୃତ୍ୱରେ ଟାଣି ହେଉଛନ୍ତି ବିପକ୍ଷ ଦଳର କର୍ମୀ। ନିର୍ବାଚନକୁ ଆଖି ଆଗରେ ରଖି ଘନ ଘନ ଚାଲିଛି ମିଶ୍ରଣ ପର୍ବ। ମିଶ୍ରଣ ପର୍ବରେ ସାମିଲ ହେଉଛନ୍ତି ନବରଙ୍ଗପୁର ଜନତା। ସେହିଭଳି ଏକ ମିଶ୍ରଣ ପର୍ବ ଦେଖିବାକୁ ମିଳିଛି ଉମରକୋଟ ବ୍ଲକ ଜାମରୁଣ୍ଡା ପଞ୍ଚାୟତରେ। ଜାମରୁଣ୍ଡାରେ ବିଜୁଜନତା ଦଳ ତରଫରୁ ଏକ ବିରାଟ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ଜାମରୁଣ୍ଡାର ହଜାରେରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ମାମାନେ କଂଗ୍ରେସ ଓ ବିଜେପି ଦଳରୁ ବିଜୁଜନତା ଦଳରେ ଯୋଗଦାନ କରିଥିଲେ। ନବରଙ୍ଗପୁର ସାଂସଦ ରମେଶ ମାଝୀ ଓ ପ୍ରକାଶ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମସ୍ତ ନବମିଶ୍ରିତ କର୍ମୀଙ୍କୁ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ବିଧାୟକ ପ୍ରକାଶ ମାଝୀ ଜାମରୁଣ୍ଡାର ମା ଶୀତଳା ଦେବୀଙ୍କର ମନ୍ଦିର ନିର୍ମାଣ ନିମନ୍ତେ ବିଧାୟକ ପାଣ୍ଠିରୁ 1,20,000 ଟଙ୍କା ଅର୍ଥ ପ୍ରଦାନ କରି ସେହି ଅଞ୍ଚଳର ବିଭିନ୍ନ ସମସ୍ୟା ବୁଝିଥିଲେ। ଏହି ମିଶ୍ରଣ ପର୍ବ ଦ୍ୱାରା ଦଳ ମଜବୁତ ଓ ସୁଦୃଢ଼ ହେବ, ଯାହାଦ୍ୱାରା କି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିବ ବୋଲି ସାଂସଦ ରମେଶ ମାଝୀ ପ୍ରତିକ୍ରିୟା ରଖିଥିଲେ। ଉକ୍ତ ମିଶ୍ରଣ ପର୍ବରେ ଜିଲ୍ଲା ବିଜୁଜନତା ଦଳ ସଂଯୋଜକ ଶ୍ରୀ ପ୍ରମୋଦ ପାଢ଼ୀ, ବିଜୁ ଛାତ୍ର ଜନତା ଦଳ ଛାତ୍ର ସଭାପତି ଶ୍ରୀ ସୁଧାଂଶୁ ଦାସ, ଜିଲ୍ଲା ଛାତ୍ର ଉପସଭାପତି ଶ୍ରୀ ହିମାଂଶୁ ଜେନା, ଛାତ୍ର ଉପସଭାପତି ଚନ୍ଦନ ବେହେରା, ଝରିଗାଁ ବିଧାୟକ ପ୍ରତିନିଧି ଶ୍ରୀଯୁକ୍ତ ସଞ୍ଜୟ ଗୁପ୍ତା, ବରିଷ୍ଠ ବିଜେଡି ନେତା ଶ୍ରୀ କାଳୁ ପଣ୍ଡା, ଉମରକୋଟ ଯୁବ ଡିଜିଟାଲ ସମ୍ପାଦକ ଶ୍ରୀ ପିଣ୍ଟୁ ବିଷୋୟୀ, ଯୁବ ସଭାପତି ଶ୍ରୀ ମନୋଜ କୁମାର ନାୟକ, ବାପି ଭାଇ ପ୍ରମୁଖ ଉପସ୍ଥିତ ଥିଲେ। ଉମରକୋଟରୁ ଚୁନ୍ଦର ସାନ୍ତାଙ୍କ ରିପୋର୍ଟ।